ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହୋଇଯାଇଛି। ତାଲିବାନମାନେ ବର୍ତ୍ତମାନ ଆଫଗାନିସ୍ତାନକୁ ଜବରଦଖଲ କଲା ପରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ତାଲିବାନମାନେ ମଜାମସ୍ତି କରୁଛନ୍ତି। ତାଲିବାନମାନେ ସେନାର ଏକ ବିମାନରେ ଦୋଳି ଲଗାଇ ଝୁଲୁଛନ୍ତି। ଅଗଷ୍ଟ 31ରେ ଆଫଗାନିସ୍ତାନରୁ ଆମେରିକା ବିଦାୟ ନେବା ପରେ ତାଲିବାନୀମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଥିଲେ। ଏହାପରେ ସେଠାରେ ନୂଆ ସରକାର ଗଠନ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେଣୁ ସେନାର ବିମାନରେ ତାଲିବାନମାନେ ଦୋଳି ଲଗାଇ ଝୁଲୁଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ବହୁତ ଲୋକ ବହୁତ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଯେଉଁଥିରେ କୁହାଯାଉଛି କି ତାଲିବାନମାନେ ମରଣ ବେଳେ ବିପରୀତ ବୁଦ୍ଧି ତାଙ୍କୁ ଦେଖାଯାଉଛି, ଯେଉଁଠି ଖୁସି ବନାଉଛନ୍ତି। ଆଉ ତାଙ୍କର ପ୍ରଶଂସକମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ତାଲିବାନମାନଙ୍କର। ଆମେରିକା ଛାଡ଼ି ଚାଲିଗଲା ପରେ ଆଫଗାନିସ୍ତାନକୁ ତାଲିବାନ ପୁରା କବ୍ଜା କଲା ପରେ ବର୍ତ୍ତମାନ ତାର ଖୁସି ବନାଉଛି। ମନ ଇଚ୍ଛା ଯାହା କରୁଛି ତାଲିବାନ ଆମେରିକା ଗଲା ପରେ। କେଉଁଠି ଆକାଶରୁ ବଞ୍ଚିବା ଲୋକଙ୍କୁ ଝୁଲାଉଛି ତ କେଉଁଠି ତଳେ ନିଜେ ବିମାନରେ ଦୋଳି ଲଗାଇ ଝୁଲିକରି ମଜାମସ୍ତିରେ ରହିଛନ୍ତି ତାଲିବାନମାନେ। ତାଲିବାନର ଏହି ବିମାନରେ ଦୋଳି ଲଗାଇ ଝୁଲିବା ଭିଡ଼ିଓ ବା ଫଟୋ ଦେଖିଲା ପରେ ଆପଣମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।